ଭଦ୍ରକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଓରଫ ବୁଦ୍ଧିଆକୁ ଗୁଳି। ଡାହାଣ ଗୋଡ଼ରେ ଗୁଳି ବାଜି ଗୁରୁତର ବୁଦ୍ଧିଆକୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି। ଗୋଟିଏ ଦେଶୀ ବନ୍ଧୁକ ଜବତ। ବିଭିନ୍ନ ଥାନାରେ ରହିଛି ଏକାଧିକ ଅପରାଧିକ ମାମଲା। କଲବଲ କରୁଛି ଦିଲ୍ଲୀ ପଲ୍ୟୁସନ। ବିମାନ ଚଳାଚଳ ସାଂଘାତିକ ଭାବରେ ପ୍ରଭାବିତ। ଗତକାଲି ଦିଲ୍ଲୀ ଏୟାରପୋର୍ଟକୁ 228 ବିମାନ ବାତିଲ, 400ରୁ ଅଧିକ ବିଳମ୍ବ। ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଆଜିଠୁ ପଞ୍ଚମ ଶ୍ରେଣୀ ଯାଏଁ ଅନଲାଇନ୍ କ୍ଲାସ୍। ଧର୍ମଶାଳାରେ ଜିତୁଲିକୁ ଗୋଷ୍ଠୀ ସଂଘର୍ଷ ଘଟଣାରେ 4 ଜଣଙ୍କୁ ବାନ୍ଧିଲା ଜେନାପୁର ପୋଲିସ। ଅନ୍ୟମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। କାର୍ଯ୍ୟାନୁଷ୍ଠାନ ପରେ ଧାରଣାରୁ ଉଠିଲେ ବିଜେଡି ସମେତ ବିଧାୟକ ହିମାଂଶୁଙ୍କ ସମର୍ଥକ। ରାଜଧାନୀର କାଫେରେ ଚାଲିଥିଲା ନିଷିଦ୍ଧ ନିଶା କାରବାର। ବିଏମସି ଭବାନୀ ମଲ୍ରେ ଚାୟ ବ୍ରେକ୍ କାଫେ ସିଲ୍ କଲା ଶହୀଦନଗର ଥାନା ପୋଲିସ। ହୁକ୍କା ପାଇପ୍ ସହିତ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ। ଅଭିଯୋଗକୁ କାଫେ କର୍ତ୍ତୃପକ୍ଷଙ୍କର ଖଣ୍ଡନ।